ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛ ନା ସମସ୍ତେ? ଭଲରେ ତ, ଖୁସିରେ ତ ଆଉ ବିନ୍ଦାସ ଥାଏ ସାଙ୍ଗମାନେ। ଚିକେନ୍ ଅର୍ଡ଼ର ହେଇଥିଲା, ଚିକେନ୍ ପଳେଇ ଆସିଲାଣି। ଚିକେନ୍କୁ ସଫା କରିବି, ତାପରେ ଆଜି ବନେଇବି ଚିକେନ୍ ଦମ୍ ବିରିୟାନୀକୁ ଚିକେନ୍ ତନ୍ଦୁରୀ। ଲିପ୍ସା ଆଉ ଆଣ୍ଟି ଆସୁଛନ୍ତି ଆଜି। ଆମେ ଏଠୁ ସପିଂ କରିବାକୁ ଯିବୁ, ପୋଥିସ୍ ଯିବୁ। ତ ଆଣ୍ଟି ଆଉ ଲିପ୍ସା ଆସିବେ। ମୁଁ କହିଲି ଏଠି ଆସ, ଲଞ୍ଚ କରିବା, ତାପରେ ଯିବା ବାହାରିବ। ତ ବାବୁ ତ ସ୍କୁଲ ଯାଇଛି। ବାବୁ ଆସିଲେ ହବି ପଳେଇ ଆସିବେ, ଟିକେ ଜଲ୍ଦି ପଳେଇ ଆସିବେ। ଏଇଠୁ ଆମେ ଯିବୁ ହବିଙ୍କ ସହିତ। ତ ହବି ଆଜି ଅଫିସରୁ ପଳେଇ ଆସିବେ, କହିଥିଲେ ଗୋଟେ ଦୁଇଟା ଭିତରେ ପଳେଇ ଆସିବେ, ତୁମେ ସବୁ ଲଞ୍ଚ କରିଦିଅ, ତାପରେ ମୁଁ ନେଇକି ଛାଡ଼ିଦେବି ବୋଲି। ତ ଏବେ ଯେଉଁ ଫଟାଫଟ ବସେଇ ଦେଉଛି। 11ଟା ଦେଇନି କ'ଣ ହେବନି ପରା, ମୁଁ ଆଉ ସମୟ ଏକା ଦେଖିନି। ଗୋଟେ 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 କାମ ସରିଲା ଆସି ଇଏ ଏବେ ଆଉ ଗୋଟେ କ'ଣ ଯେ ଟେନସନ୍ କମିଲା ଯେ ଜଣେ ଆସୁଛନ୍ତି ବାସନ ମାଜିବା ପାଇଁ। ଏବେ ବାସନ ମାଜିବେ ଆଉ ଆମର ବେସମେଣ୍ଟଟା ଯେଉଁ ପାର୍କିଂ ଏରିଆଟା ଝାଡ଼ୁ କରିବେ ଆଉ ବାହାର ସବୁ ଯାକ ଝାଡ଼ୁ କରିକି ରଙ୍ଗୋଲି ପକେଇଦେବେ। ଏତିକି ଛିଣ୍ଡା ହେଇଯାଇଛି। ତ ତାଙ୍କେ ବାସନ ମାଜୁଛନ୍ତି, ଘର କାମ ଆଉ କରାଇନି, ନୂଆରେ ତାଙ୍କେ ଜଣଙ୍କୁ ରଖା ହେଇଛି। ହେଲା ତ କି କେମିତି କ'ଣ ଦେଖିବା ହେଲେ ତାପରେ ମାନେ ପୁରା କାମ କଲେ କରି, ନହେଲେ ସେତିକି କାମ ବି ହେଇଗଲେ ବି ଚଳିବ। ଘର ଝାଟା ପୋଛା ମୁଁ କରୁଛି, ଆଉ କ'ଣ ଉପରଟା ତ ଭାବି ଝାଟି ଦେଉଛନ୍ତି, ଏ ଫାର୍ଷ୍ଟ ଫ୍ଲୋର୍ ଗ୍ରାଉଣ୍ଡ ଫ୍ଲୋର୍ ଝାଟି ଦେଉଛି। ଆଉ ଗ୍ରାଉଣ୍ଡ ଫ୍ଲୋର୍ଟା ଡେଲି ପୋଛା ନାହିଁ, ଡେଲି ଝାଟା ହେଇଗଲେ ହେଇଗଲା। ସପ୍ତାହକୁ ଦୁଇଥର କେବେ ତିନିଥର ଏମିତିଆ ଗ୍ରାଉଣ୍ଡ ଫ୍ଲୋର୍ ପୋଛିବା ପାଇଁ। ଏ ଫ୍ଲୋର୍ଟା ହିଁ ଡେଲି ପୋଛା। ଆଉ ଫାର୍ଷ୍ଟ ଫ୍ଲୋର୍ ସେକେଣ୍ଡ ଫ୍ଲୋର୍ ବି ସେମିତି ଏକା, ସପ୍ତାହକୁ ଦୁଇଥର ଏକା, ଦୁଇଥର ଥରଟେ ପୋଛିଲେ ହେଇଯାଉଛି। କିଏ ଯାଉଛି ଖାଲି ଏ ଘରେ ତ ବେଶୀ ଚହଳ ପେହେଲ ଚେହେଲ ପେହେଲ ଚହଳ ପେହେଲ କହୁଛି, ଗୋଟେ ଓଡ଼ିଆ ଗୋଟେ ହିନ୍ଦୀ। ଆଉ ସେଥିପାଇଁକା କେବଳ ପାର୍କିଂ ଏରିଆ ଆଉ ସେ ବାହାର ତ ଯେମିତି କହିଲା ଝାଡ଼ୁ ମାରିବା ପାଇଁ ତ ଗୋଟେ ଲୋକଟେ ଦରକାର। ସତରେ ଏମିତି ଗନ୍ଧି ସେ ପତ୍ର ପଡ଼ୁଛି ନା ଗଛ ଯାକର, ଏତେ ବଡ଼ ଗଛଟା ପବନ ପିଟିଲେ ପୁରା ପତ୍ର ପଡ଼ୁଛି। ସେଥିପାଇଁ ତାକୁ ନ ଝାଟିଲେ ଭଲ ଲାଗେନି। ଆଉ ରଙ୍ଗୋଲି ଫଙ୍ଗୋଲି ଟିକେ ପକେଇବାକୁ ମୋତେ ତ ଏତେ ରଙ୍ଗୋଲି ଆସେନି, ଆଉ ସେଥିପାଇଁ ଏପଟର ନା ସାଉଥ୍ ଇଣ୍ଡିଆନ୍ ଆଙ୍କେ ମଧ୍ୟ ଏଇଠି ରହି ଲୋକାଲ୍ ଲୋକ ହେଲେ ତାଙ୍କୁ ଭଲ ସବୁ ଏପଟର ରଙ୍ଗୋଲି ପକେଇବାକୁ ଭଲ ଜଣା। ଆମର ବି ସେପଟରେ ଜଣା ଯିଏ ରଙ୍ଗୋଲି ପକଉଥିବ। ମୋ ହାତରେ ତ ହେଉନି, ଆଉ କେତେ ଚେଷ୍ଟା କଲେ ହେଲେ ହେଉନି। ସେ ଗୋଟେ ଦିଟା ଝୋଟି ଆଉଛି, ସେ ତାକୁ କେତେ ପକେଇବା, ସବୁ ଯାକ କାମ କଲେ ଆସିଲେ ସମୟ ହେଲେ ଅଣ୍ଟୁନି, ହାଲିଆ ହେଇଯାଉଛି। ସେଥିପାଇଁକା ଏବେ ଟିକେ ମୋର କାମ କମିଗଲା। ମୋର ଖାଲି ବାସନ ମଜା ହେଇଗଲେ ନା ବାସ୍, ଆଉ କିଛି ଦରକାର ନାହିଁ। ବାସନ ତ ହାଣ୍ଡି ହାଣ୍ଡି ବାସନ ବାହାରୁଛି ଯେ କହିବାକୁ ନାହିଁ। ତ ସେତିକି କାମ ପାଇଁ ବି ଛିଣ୍ଡା ବୋଲେ ଏତିକି କରନ୍ତୁ, ଆଟଲିଷ୍ଟ ତଳେ ଏକା ବାସନ ନେଇକି ରଖିଦେଉଛି ମୁଁ। ତ ଉପର ଫ୍ଲୋରକୁ ମଧ୍ୟ ଆସିବା ଦରକାର ନାହିଁ, ମୁଁ ତଳେ ଏକା ନେଇକିରି ଭାବି ନହେଲେ ମୁଁ ସବୁ ନେଇକି ବାସନ ରଖିଦେଉଛି। ତାଙ୍କୁ ମାଜିକି ମୁଁ କହୁଛି ତାଙ୍କୁ ସେଇଟା ରଖ, ପୁରା ମାନେ ଶୁଖିଗଲା ପରେ, ଡ୍ରାଏ ହେଲା ପରେ ମୁଁ ଆଉଥରେ ଉପରୁ ନେଇକି ଆସିକି ସାଇଜ୍ କରୁଛି। ତାଙ୍କ ଘର କାମ କିଛି ବି ଦିଆ ହେଲାନି, ଖାଲି ବାହାର କାମ, ବାସନ ମଜା କାମ ଏତିକି ଏକା। ଏଠି ଧନିଆ ପୁଦିନା ଚିକେନ୍ ସଫା କରି ଧନିଆ ପୁଦିନା ସବୁ ସଫା କରିବି। ତ ଆଣ୍ଟି ପଳେଇବେ, ତାଙ୍କ ଯିବା ସମୟ ହେଇଗଲାଣି, ଓଡ଼ିଶା ବ୍ରହ୍ମପୁର ପଳେଇବେ। ତ କହୁଥିଲେ ଚାଲେ ଯିବା ପୋଥିସକୁ, ଟିକେ ସେ ଶାଢ଼ୀ ଦେଖିବା, କ'ଣ ମନ ପାଇଲେ କିଣିବା ଏମିତି। ଆଉ ତ ଲିପ୍ସା ମଧ୍ୟ ଫ୍ରି ଅଛି। ମୁଁ କହିଲି ହଁ ଲିପ୍ସା, ତ ଲିପ୍ସା ଆଣ୍ଟି ମୁଁ ତିନି ଜଣ ଯାକ ଯିବୁ, ବୁଲିବୁ, ଦେଖିବୁ, କ'ଣ ମନ ପାଇଲା ଯଦି ହେଲେ କ'ଣ ଆଣିବୁ ଆଉ ହେଲା। ଲିପ୍ସା କହୁଥିଲା ମୁଁ ହେଲେ ଗୋଟେ କାଞ୍ଜିବରମଟେ କି ବନାରସୀ ହଉ କ'ଣ ହେଲେ ଗୋଟେ କିଣିବି, କିନ୍ତୁ ଦଶହରା ଆଗକୁ ଅଛି ନା, ଆଉ ଦଶହରା କ'ଣ ଆସିକି ଆଣ୍ଟି ଆସନ୍ତୁ। ବୋଲେ ଦଶହରା ପାଇଁ ଲିପ୍ସା ପାଇଁ ହେଲେ ଯଦି ମନ ପାଇଗଲେ କିଣିଦେବା ଗୋଟେ ଶାଢ଼ୀଟେ ବୋଲି। ବୋଲେ ଭଲ ପୋଥିସରେ ତ ମନ ନ ପାଇବାକୁ ନାହିଁ, ଖାଲି ଗୋଡ଼ରେ ବଳ ଥିବାର ଅଛି ବୁଲିବାକୁ। କେତେ ପ୍ରକାର ସିଲ୍କ, ସବୁ ଯାକ ସିଲ୍କ ନା ପୋଥିସରେ ଭଲ ଲାଗେ, ସବୁ ସିଲ୍କ। ସବୁ ଲେଟ୍ ହେଇଗଲାଣି ସାଙ୍ଗମାନେ, ଏଇଟା ସବୁ କଲା ଅଛି ତ ଆହୁରି ଟାଇମ୍ ଲାଗିବ। ଦହି ରାଇତା ଟିକେ ବନେଇବି, ଆଉ କିଛି ନାହିଁ। ଆଜିକାଲି ହବି ତ ଅଫିସରେ ଲଞ୍ଚ କରି ଆସି, ତାଙ୍କେ ଆଉ ରାତିରେ ଏକା ଲଞ୍ଚ କରି। ଆମର ତ ଚିକେନ୍ ବିରିୟାନୀ, ଚିକେନ୍ ତନ୍ଦୁରୀ ଆଉ ରାଇତା ବାସ୍ କରିକିରି ଖାଇଦେଇକି ଆମେ ଧାଇଁକିନା ବାହାରିବୁ। ତ ଆଜି ଆଉ କିଛି ଭେଜ୍ ଆଉ କରିବିନି, କାରଣ ଆମର ନନଭେଜ୍ ପାର୍ଟି ସବୁ ତ ଅଛୁ, କାହିଁ ଭେଜ୍ କରିବି। ରାଇସ୍ ତ ମୁଁ ଫ୍ରିଜ୍ରେ ଏକା ରଖେ, ଫ୍ରିଜ୍ ରଖିବେ ବେଲେ ବାସମତୀ ରାଇସ୍, ସୁଜି, ଭଲ ବାଟୁଳା ଏସବୁ ନା ପୋକଡ଼ା ହୁଏନି। ଏଇଟା ଚଣା ଯାକରେ କେତେ ଜଲ୍ଦି ଜଲ୍ଦି ପୋକ ହେଇଯାଏ ସାଙ୍ଗ। ମଟର ଚଣା ତ ଆମର ଓଡ଼ିଶା ଲୋକ ମାନେ ବେଶୀ ମଟର ଚଣା ଖିଆ ହୁଏ। ଆଣିଲେ 4-5 ପ୍ୟାକେଟ୍, 3 ପ୍ୟାକେଟ୍ କେତେ ହବି ଆଣିଦେଲେ ମୁଁ ଫ୍ରିଜ୍ରେ ରଖିଦିଏ, କୌଣସି ଜିନିଷ ପୋକ ହେବନି। ତ ବାସମତୀ ରାଇସ୍ଟା ମଧ୍ୟ କେତେ ମାସ ହେଲାଣି, ଲୁଲୁ ମଲ୍ରୁ ମୋ ପାଇଁ ଅନୁ ଆଣିଦେଇଥିଲା, ତ ଆହୁରି ଅଛି। ସେ କେତେ କେତେ ଆଣିଦେଇଥିଲା, ମଝିରେ ଆଉଥରେ ମଧ୍ୟ ଯାଇଥିଲା ଯେ ଆଣିଥିଲା। ଦେବି ରାଇସ୍ଟା ଜଲ୍ଦି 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 ଜଲ୍ଦି। ବିରିୟାନୀ ତ ରେସିପି ଦେଇଛି ସାଙ୍ଗମାନେ ଆଗରୁ କେତେ ଥର।
ଆଉ ଆଜି ଖାଲି ଧାଇଁ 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 ଦେଖେଇଦେବି ଆଉ ରେସିପି ଆଉ ଥରେ ବନେଇଲେ ଗୋଟେ ଥର ଦେବି। ଆଉ ମୁଁ ଏମିତି କହିଥାଉଛି ଯେ ତାପରେ କରୁ କରୁ ମୁଁ ଦେଖେଇଲେ ଦେଉଛି। ଭାବୁଛି ସମୟ ହବନି ବୋଲି, ଆଉ ଭାବୁଛି ନାହିଁ। ବିରିୟାନୀ ହେଲା ତ ଟିକେ ଅଧିକ ଏକା ବନେଇବି, କାରଣ କ'ଣ କହିଲେ ବାବୁଟାକୁ 2-3 ଥର ଦରକାର ବିରିୟାନୀ। ହ୍ୟାଲୋ, ହଁ ଝିଅ।
କୁଆଡ଼େ ଯାଉଛ?
ଯିବି ଆଜି ଉଷା ମାଉସୀ ଆଉ ଆଈ ଆସି ଏ ଟିକେ ପୋଥି ଯିବୁ ଟିକେ ତ। ମୁଁ ଲଞ୍ଚ ବନେଇବି, ଖାଇବୁ, ତାପରେ ଯିବୁ।
ଲଞ୍ଚ କଣ ହେଇଛି?
ଲଞ୍ଚରେ ଆଜି କିଛି ଭଲ କରୁନି, ସନ୍ତୁଳା ଆଉ କଲରା ଭଜା। ଆଜି ବିରିୟାନୀ, ଚିକେନ ଦମ ବିରିୟାନୀ କରୁଛି, ଚିକେନ ତନ୍ଦୁରୀ କରୁଛି। ହଉ, ତୁ ତ ମନ ଭାଙ୍ଗି କେତେ ଥର ବିରିୟାନୀ ଖାଇଲୁ, କହିଲୁ ନାଇଁ ହୋଟେଲରେ ଖାଇବୁ ବୋଲି। ଆଉ ତୁ ତ ରହିଥାନ୍ତୁ, ତୁ ତ ପଳେଇଲୁ, ଆଉ କାହାର ଦୋଷ? ଆଉ ରାଇଲେ କରିଦେବି ତୋ ପାଇଁ। ଆଉ
ଅଭିଜ୍ଞା ଘରେ, ଆଜି ଘରେ ଯାଉଛି ଅଭିଜ୍ଞା।
ଆଇଥିଲା ପରା ଅଭିଜ୍ଞା।
ସେ କହିଲା ଆଉଥରେ, ସାଇନ୍ କହିଲା ଆଉଥରେ ଆଜି ମୋର ମନ କରୁଛି ସେ ଖାଲି।
ତ ଚିକେନକୁ ଏବେ ସବୁ ସଫା କରିବି। ଆଉ ଚିକେନ ବିରିୟାନୀ କଟ୍ ପାଇଁ ଟିକେ ବିରିୟାନୀ କଟ୍ ଟିକେ ବଡ଼ ବଡ଼ କଟ୍ ଟିକେ ମଗାବ। ଚିକେନ ବିରିୟାନୀ କଟ୍ ବୋଲି ଫ୍ରେଶ୍ ହୋମ୍ରେ ଆଭେଲେବଲ୍ ଥାଏ। ତାପରେ ଚିକେନ ତନ୍ଦୁରୀ ପାଇଁ ତ ଟିକେ ଲେଗ୍ ପିସ୍ ଟିକେ, ତାପରେ ବୋନଲେସ୍ ପିସ୍ ଟିକେ ବଡ଼ ବଡ଼ ପିସେସ୍ ଦରକାର। ତ ସେଥିପାଇଁ ଆଜି ସବୁ ଚିକେନ ନା ସବୁ ବଡ଼ ପିସ୍ରେ ହିଁ ମଗେଇଛି ମୁଁ। ତ ସଫା କରିଦେବି, ତାପରେ ସବୁ ଭାଗ ବାଣ୍ଟିଦେବି, କାରଣ ବିରିୟାନୀ ପାଇଁ ନା ଟିକେ ଚିକେନର ବୋନ୍ ଥିବା ପିସ୍ ଭଲ ଲାଗେ ହେଲା। ବୋନ୍ ଆଉ ଟିକେ ବୋନଲେସ୍ ଦୁଇଟା ଯାକ ମିକ୍ସ କରି ପକାଏ, କିନ୍ତୁ ବେଶୀ ଟିକେ ବୋନ୍ ଥିବା ପିସ୍ରେ ନା ଫ୍ଲେଭର୍ ଥାଏ, ତ ଭଲ ଲାଗେ ଚିକେନ୍ ବିରିୟାନୀଟା। ଚିକେନ୍ ସଫା କଲା ଭିତରେ ଝିଅ ସାଙ୍ଗରେ ଟିକେ କଥା ହେଉଥିଲି। ତ ତା ସିଏ ଗଲା ତାର କ୍ଲାସ୍। ତ ଏବେ ହାଫ୍ ଡେ ହିଁ ହେଉଛି, ଘଣ୍ଟେ 2 ଘଣ୍ଟା ଏମିତିଆ କ୍ଲାସ୍ ହେବ। ତ ତାଙ୍କେ ନିଜେ ନିଜେ ପଢ଼ିବା କଥା। ସିଏ ତ ମାସେ ପାଇଁ ରହିବା ପାଇଁ ଆସିଥିଲା, କିନ୍ତୁ ସବୁ ସାଙ୍ଗମାନେ କେତେ ଜଣ ନା ରେକର୍ଡ଼ ସବୁ ସବମିଟ୍ କରିଦେଲେ। ତାପରେ ସାଇନ୍ ତାଙ୍କର ସବୁ ଦରକାର ପଡ଼ୁଛି ନା, ଯେଉଁମାନେ ମେଡ଼ିକାଲ ଷ୍ଟୁଡ଼େଣ୍ଟ ଜାଣିଥିବେ। ତ ଲାଷ୍ଟ ମାନେ ଯେଉଁ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହେବ, ତାର ଫାଇନାଲ୍ ଇୟର୍ ଏକ୍ଜାମ୍ଟା, ଫାଇନାଲ୍ ଏକ୍ଜାମ୍ଟା, ଫାଇନାଲ୍ ଇୟର୍ କହୁଛି, ଫାଇନାଲ୍ ଏକ୍ଜାମ୍ ଯେଉଁ ହେବ, ସେଥିପାଇଁ ସେ ସବୁ ଭାବୁଥିଲା ପଛରେ କରିବ ବୋଲି ସବମିଟ୍ ସବୁ। କିନ୍ତୁ ସାଙ୍ଗମାନେ କରିବା ଯୋଗୁଁ ସିଏ ନା କେତେ ଜଣ ସାଙ୍ଗ ଯେମିତି କରିଦେଲେ, ଇଏ କହିଲା ନାଇଁ ମାମା, ମୁଁ ହେଲେ ପଳେଇବି, ଆଉ ମୁଁ କାହିଁକି ଲାଷ୍ଟ ଡେଟ୍ ଯାଇ ରହିବି, କ'ଣ ସୁବିଧା ଅସୁବିଧା ଅଛି, ତାପରେ ଆଉ କ'ଣ କ'ଣ ଦରକାର ପଡ଼ିବ, ଫାର୍ଷ୍ଟ ଇୟର୍ ନା ସବୁ ଜିନିଷ ଜାଣିବାର ବହୁତ ସବୁ ଅଛି। ସେଥିପାଇଁ ସିଏ ଆଉ ତାକୁ ଆଉ ନିଦ ହେଲାନି ହେଲା, ସେଥିପାଇଁ ଜଲ୍ଦି ଧାଇଁଲା ପକେଇକିରି। ତତ୍କାଳରେ ଟିକଟ ତ ମିଳିଲାନି, ବସ୍ରେ ଧାଇଁଲା। ତ ଯାଇକି ତା ସବୁ ଗୋଟେ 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 କାମ ସବୁ ସରଉଛି। ତ ଜଣେ ସାଙ୍ଗ ଆଉ ଥରେ ଆସୁଛି ରିଟର୍ନ, ସେ ତାର ସବୁ ରେକର୍ଡ଼ ସବମିଟ୍ କରିକି ତାର ସାଇନ୍ ଅଧା ଅଧି କରିଛି, ଆଉ ଥରେ ସାଇନ୍ ଦରକାର ପଡ଼ିବ ଯଦି କହୁଛି ଆଉ ଥରେ ଆସିବି ସିନା, ଏବେ ମୁଁ ପଳେଇ ଘରକୁ ବୋଲି ସେ ଡିଆଁ ମାରିକି ପଳେଇ ଆଇଲା। ଯା କହୁଥିଲା ତା ସାଙ୍ଗଟା ପଳଉଛି, ମୁଁ ତୁ ହେଲେ ପଳେଇ ଆସେ। ତ ଝିଅ ମଧ୍ୟ ଆସିବ ହେଲା, କେବେ ଆସିବ ମୁଁ କହିବି ଆପଣମାନଙ୍କୁ। ତ ଏବେ ଗୋଟେ ଗୋଟେ ସବୁ ରେଡ଼ି କରୁଛି। ଏଇଟା ଚିକେନ୍ ତନ୍ଦୁରୀ ମସଲା ସବୁ ମ୍ୟାରିନେସନ୍ କରିକିନା, ସେଥିପାଇଁ ମୁଁ ଚିକେନ୍ ସବୁ ଧୁଆଧୁଇ କରିକି ମ୍ୟାରିନେସନ୍ କରିବାକୁ ଜଷ୍ଟ ଯାଉଥିଲି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ମାନେ ପକେଇଛି ଏକା, ଆଣ୍ଟି ଆସିଲେଣି ହେରି, ଆଣ୍ଟି ଲିପ୍ସାର ବେଲ୍ ମାରିଲେ ଆଉ ଟିଙ୍ଗ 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 ଟିଙ୍ଗ, ତ ଧାଇଁ ପକେଇକିରି ଏବେ ଗେଟ୍ ଖୋଲିବା ପାଇଁ। ତାପରେ ଆସିଲା ଆଉ ଥରେ ମ୍ୟାରିନେସନ୍ କରିକି। ତ ଆଣ୍ଟି ପଳେଇ ଆଇଲେଣି। ସକାଳେ ପଳେଇବୁ, ସେଠି ଜଲ୍ଦି ପଳେଇଲେ।
ମୁଁ ଭାବିଲି ଦିଦିଙ୍କର ଡେରି ହେଇଯିବ।
ନାଇଁ, କାରଣ ସିଏ ହବନି, ଆମେ ଆଇଲେ କେତେ 5 ମିନିଟ୍ ଆଇପାରିବାନି।
ଆଜି ମୁଁ ଟିକେ ତମକୁ ଭଲସେ ଦେଖିପାରିବି।
ସେଥିପାଇଁ ଆଜ୍ଞା।
ସେଦିନ ଦେଖିନଥିଲି, ଧାଇଁଥିଲି ସାଙ୍ଗେ।
ହଁ, ସେଇଟା ମୁଁ କହିଲି କେତେବେଳେ ଆଇଲେ ଖାଲି ସେ ଯୋଉ ରୋବୋଟ ଭଳିଆ ଆଉଛି ଯାଉଛି। ନାଇଁ, ମୁଁ କାଲି
ମୁଁ ଆଜି ପଛରେ ଠିଆ ହେଇ ଚାଲ ଚାଲ।
ସେକେଣ୍ଡ ସିଫ୍ଟ କେତେ ଗଲେ ମଧ୍ୟ ତାଙ୍କେ ବାବୁ ଆଇଲେ ତ ମାରିପାରିବେନି। ତାଙ୍କେ କହିଲେ ମୁଁ ଆଜି ନର୍ମାଲ ପଳଉଛି ବାଇକରେ, ଉଡ଼ି ଉଡ଼ି ପଳେଇ ବାଇକରେ ଯାଇଛନ୍ତି, ଉଡ଼ି ଉଡ଼ି କାର ଗଲେ ସେଇ 5।
ତ ଭାତ ପାଣିଟା ତାତି ଯାଇଥିଲା, ତ ଚାଉଳ ପକେଇଦେବି। ଚାଉଳଟା ନା ଯେଉଁ ବିରିୟାନୀ ରାଇସ୍ ପାଇଁ ବେଶୀ ପାଣି ଫୁଟିଗଲେ ପକେଇଲେ ଚାଉଳଟା ପୁରା ଗଡ଼ି ଗଡ଼ି ହେଇଯିବ। ସେଥିପାଇଁ ନଖ ଉଷୁମ ଏକା ଥିବ ଏକା ଚାଉଳ ପକେଇଦେବେ। ଆଉ ପୁରା ଥଣ୍ଡା ପାଣିରେ ମଧ୍ୟ ପକେଇଲେ ଭଲ ଭଲ ଲାଗିବନି। ନଖ ଉଷୁମ ହେଉଥିବ ଚାଉଳ ପକେଇଦେବେ, ତାପରେ ପାଣି ସହିତ ଚାଉଳଟା ଟିକେ ବିଭୁଷିଯିବ। ଲୁଣ ଆଉ ତେଲ ପକେଇ ଦେଇଦିଏ, ତାପରେ ଛାଣିଦେବେ। ଟିକେ ଟାଣ ଟାଣ ଥିବ ଆଗ ଭାତଟାକୁ ଛାଣିଦେବେ ବୋଇଲେ ଭାତଟା ପୁରା ଗୋଟି ଗୋଟି ହେଇକି ରହିବ, ଭଲ ଲାଗିବ। ବିରିୟାନୀରେ ରାଇସ୍ଟା ଏକା ଯଦି ଖିଲା ଖିଲା ବନେଇଥିବ ବୋଇଲେ ବିରିୟାନୀଟା ଖାଇବାର ମଜା ଆସିବ। ତ ଏଇଠି ତ ଗଲା ଆଜି ଚିକେନ୍ ଯାକ ଗଲା ଇନଷ୍ଟଲମେଣ୍ଟରେ ଗଲା, ତାଙ୍କ ଚାଲିଛି ଗଲା ମ୍ୟାରିନେସନ୍। ଆଉ ଅଦା ରସୁଣ ବଟା ପକେଇଲି, ତାପରେ ମୁଁ ବାଲୁରି କଥା ହେଲି ଟିକେ ସମୟ। ତାପରେ ଆଉ ଥରେ ଆସିଲି, ଏବେ ହଳଦୀ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇଦେଲି ହେଲା, ଦୁଇ ଜଣ ଭାଗ ବାଣ୍ଟିକି। ତାପରେ ଏବେ ଲୁଣ ପଡ଼ିବ। ଆଉ ବିରିୟାନୀ ପାଇଁ ଚିକେନ୍ ବିରିୟାନୀ ଯେଉଁ ବନେଇବି, ସେଥିରେ ଯେଉଁ ପକାଉଛି ଟିକେ ଟିକେ ଅଧିକ ଅଧିକ ପଡ଼ିବ, କାରଣ ରାଇସ୍ ପଡ଼ିବ ନା, କ୍ୱାଣ୍ଟିଟି ଅଧିକ ହେଇଯିବ। ସେଥିପାଇଁ ଦହି ଟିକେ ମଧ୍ୟ ଅଧିକ ପଡ଼ିବ ଆଉ ମରିଚ ଗୁଣ୍ଡ ଟିକେ ଢାଳି ନେଲି, ଟିକେ ଅଧିକ ପଡ଼ିବ। ଆଉ ରାଗ ରାଗ ନହେଲେ ବିରିୟାନୀଟା ଭଲ ଲାଗେନି। ତ ଆମର ଏଇଠି ତାପରେ ମୁଁ ଆସିଲି ଟିକେ କୋଲ୍ଡ ଡ୍ରିଙ୍କସଟା ପିଇବୁ ଟିକେ ବୋଲି ହେଲା। ମୁଁ କହିଲି ଥର ବାପା, ତମେ ସେଇ ଦୁଇଟା ଯାକ ସେମିତି ଥ, ଆଉ ଦହି ପଛେ ପକେଇବି, ଆଗ ଆଗ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଉଛୁ। କୋଲ୍ଡ ଡ୍ରିଙ୍କସଟା କାଢ଼ିକିରି ରଖିଦେଇଥିଲି ଟିକେ ଥଣ୍ଡା ହେବ ବୋଲି, ମାନେ ରୁମ୍ ଟେମ୍ପରେଚରଠୁ ଟିକେ ବେଶୀ ଥଣ୍ଡା ଥିବ ନା, ଫ୍ରିଜ୍ରୁ କାଢ଼ିକି ପିଇଲେ ଥଣ୍ଡା ଧରିଦେବ। ସେଥିପାଇଁ ଆମର ଆଜି ଲେଡ଼ିଜ୍ ପାର୍ଟି ଆଉ ଚିୟର୍ସ ଆଉ ହେଲା। ଆମେ ଆଉ କିଏ ଜେଣ୍ଟସ୍ ନାହିଁ ଘରେ, ଅଙ୍କଲ ମଧ୍ୟ ଆସିଲେନି, କହିଲେ ତମେ ସପିଂ କରିବାକୁ ଯିବ, ମୁଁ କ'ଣ କରିବି? ହେଲା ଆଇଲେନି। ମୁଁ କହିଲି ହଉ ଆଣିଥାନ୍ତ ନା, ଆଉ କ'ଣ ହେଲା, ଆସି ଯାଇଥାନ୍ତେ, ଏବେ ବିରିୟାନୀ ଖାଇଥାନ୍ତେ, ତାପରେ ଆମ ତୁଲେ ଯାଇକିରି ଆଉ ଥରେ ପଳେଇ ଆଇଥାନ୍ତେ, ନହେଲେ ଘରେ ଥାନ୍ତେ ଚୁଇଁଥିଲେ। କହିଲା ଆସି ହବି ଆସିବେ ନା, ତ କହିଲେ ନାଇଁ ଆଙ୍କା ଆସିଲେନି। କହିଲେ ମୁଁ ଶୋଇବି, ତୁମେ ଯାଅ ବୋଲି। ତ ସେ ଆମେ ପାଇଁ ଲେଡ଼ିଜ୍ ପାର୍ଟି ଆମର ଚାଲିବ ଆଜି। ଆଉ ତ ଏମାନଙ୍କର ଟାଇମ୍ ଆସିଲା, ଏବେ ଦହି ପକେଇଲି। ଦହି ପକେଇବି, ତାପରେ ଚିକେନ୍ ବିରିୟାନୀରେ ଚିକେନ୍ ବିରିୟାନୀ ମସଲା ପକେଇବି, ଆଉ ଚିକେନ୍ ତନ୍ଦୁରୀ ପାଇଁ ଚିକେନ୍ ତନ୍ଦୁରୀ ମସଲା ପକେଇବି। ଆଉ ତ ବାସ୍ ଏତିକି ଏକା। ବାକି ବେଶୀ ନା ସବୁ ଯାକ ଆଉ ଦହି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ବାକି ସବୁ ସେମ୍ ଏକା ହେଲା। ଏଥିରେ ଟିକେ ତେଲ ପଡ଼ିବ, ସୋରିଷ ତେଲ ଟିକେ ପକେଇଦେବି କୋଉଟା ଯେ ଚିକେନ୍ ତନ୍ଦୁରୀ ପାଇଁ ହେଲା। ସୋରିଷ ତେଲରେ ଚିକେନ୍ ତନ୍ଦୁରୀଟା ମ୍ୟାରିନେସନ୍ କରିଥିବେ ବୋଲେ ଭଲ ଲାଗେ ଆଉ ଟେଷ୍ଟ ଆସେ। ମୁଁ ତ ସୋରିଷ ତେଲରେ ହିଁ କରେ। ଆଉ ତାପରେ ନହେଲେ ରିଫାଇନ୍ ତେଲ ଯାହାକୁ ପସନ୍ଦ, ରିଫାଇନ୍ ତେଲରେ ଟିକେ। ବେଶୀ ତ ଚିକେନ୍ ତନ୍ଦୁରୀ ପାଇଁ ଏଇଟା ଗୋଟେ ଭଲ ଯେ ଚିକେନ୍ କବାବରେ ଟିକେ ଡିପ୍ ଫ୍ରାଏ ହୁଏ, ଏଥିରେ ବାସ୍ ଗୋଟେ 2 ସ୍ପୁନ୍ ଠାରୁ କମ୍ ତେଲରେ ନା ଚିକେନ୍ ତନ୍ଦୁରୀ ବନିଯାଏ। ତ ଟିକେ ହେଲ୍ଦି ଆଉ ଚିକେନ୍ କବାବ ଅପେକ୍ଷା। ଆଉ ତ ବାବୁର ତ ପୁରା ବଲ୍ଲେ ବଲ୍ଲେ ଆଉ ହେଲା। ମୁଁ କହୁଥିଲି ଆଣ୍ଟିକୁ, ଲିପ୍ସାକୁ, ଆପଣମାନେ ଆଗକୁ ଶୁଣି ଯେ ବାବୁ ଆଜି ପୁରା ଖୁସି ହେଇଯିବ ହେଲା। ସିଏ ଆଈ ଆଉ ଲିପ୍ସା ଆସିବେ ଆଜି, କ'ଣ ଟିକେ ଜୋରିଆକିରି ହବ ବୋଲି ସେ କ'ଣ ପଚାରି ଯାଇଥିଲା। ମୁଁ କହିଲି ହବ କ'ଣ ଗୋଟେ, ସେ ଜାଣିନି ଚିକେନ୍ ବିରିୟାନୀ ତନ୍ଦୁରୀ ବନେଇଲି ବାବୁ ପାଇଁ, ପୁରା ପୁରା ସରପ୍ରାଇଜ୍ ହେଲା। ସେ ସ୍କୁଲରୁ ଆଇଲେ ପୁରା ଖୁସି ହେଇଯିବ ପିଲା ବୋଲି। ନହେଲେ ଭାବୁଥିଲା ମାଛ କି କ'ଣ କରିବେ, ପୁରା ଚିଙ୍ଗୁଡ଼ି କି ମାଛ କ'ଣ ହବ ପରା। ମୁଁ କହିଲି କି କ'ଣ ହବ ଆଉ, ତୁ ଆସେ ତାପରେ ଦେଖିବୁ ହେଲା। ଏଇଟା ଆଣ୍ଟି ଆଉ ରହିଲେନି, କହିଲେ ଦେ ମୁଁ ତୋର ଧନିଆ ପୁଦିନା ସଫା କରିଦେବି, ତୁ କରେ ବୋଲି ହେଲା। ମୁଁ ନାଇଁ କରୁଥିଲି, ହେଲେ ଶୁଣିବେନି ତାଙ୍କେ। ତ ତାଙ୍କର ଗୋଟେ କଲ୍ ଆସିଥିଲା, କଥା ହେଉଥିଲେ, କଥା ହେଇକିରି ଧନିଆ ପୁଦିନା ସଫା କରିଦେଉଥିଲୁ ହେଲା। ମୁଁ ଏଇଠି ଆଣ୍ଟି କହୁଥିଲି, ଆଣ୍ଟି ମୋ ସାଙ୍ଗ ଯାହା ଜାଣିଛ ନା, ତମ ଭିଡ଼ିଓ ବେବି ଦେଖୁଛନ୍ତି, କହୁଛନ୍ତି ଆଣ୍ଟିଟା କେତେ ସୁନ୍ଦର ଅଛନ୍ତି ବୋଲି, ଆଣ୍ଟି ପରିକା ଦେଖା ଯାଉନାହାନ୍ତି ବୋଲି। ତ ସତରେ ଆଣ୍ଟି ବହୁତ ସୁନ୍ଦର ହେଲା, ପୁରା ଗୋରା ହେଇକିରି ପୁରା ସୁନ୍ଦର, ପୁରା ଗୁଲଗୁଲିଆ ପୁରା। ଆହୁରି ତ ମୁଁ ଯେତେବେଳେ ଲିପ୍ସା ଛୋଟ ଥିଲା ନା, ସେତେବେଳେ ଆମ ପଡ଼ିଶା ରହୁଥିଲା, ସେତେବେଳେ ତ ଆହୁରି ଗୁଲଗୁଲିଆ ହେଇକିରି, ଏବେ ବି ସୁନ୍ଦର, ସେତେ ମଧ୍ୟ ବଢ଼ିଆ ଦେଖାଯିବାର ହେଲା। ତ ସେଇଟା କହୁଥିଲେ। ତାପରେ ତ ଆମର ତ ଭାସୁକୁଟି ଆଉ ତିନି ଜଣ ଯାକ ମିଶିଗଲେ ତ ଗଲା, ଲେଡ଼ିଜ୍ ତିନି ଜଣ ଆହୁରି ସାହି ପଡ଼ିଶା ଗାଁ ଗଣ୍ଡା, କାହା ଘରେ କ'ଣ ହେଇଥିଲା, କାହା ଘରେ କ'ଣ ହବ, ଭାସୁକୁଟି ପୁରା ହେଲା। ଆମର ମଧ୍ୟ ଘର ଆଉ କହୁନାହାନ୍ତି, ଏତେ ଦିନ ପରେ ମିଶିଲା ପରେ କଥା ଆଉ ମୋ ସାଙ୍ଗ ପୁରା ଗଳ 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 ଖାଲି ବାହାରୁଥିବ ଯେ ବାହାରୁଥିବ। ଆପଣ ନୋଟିସ୍ କରୁଥିବେ ମୋ ପାଟିଟା ଆଉ ମାନେ ଗୋଟେ ସେକେଣ୍ଡ ପାଇଁ ହେଲେ ବନ୍ଦ ନାହିଁ ତିନି ଜଣ ଯାକର, ଖାସ କରି ଆଣ୍ଟିର ଆଉ ମୋର ପାଟିଟା କେତେବେଳେ ହେଲେ ବନ୍ଦ, ଆମର ପୁରା ଚାଲିଥିବ ନନଷ୍ଟପ୍ ପୁରା କଥା ହବୁ। ହବି କହୁଥିବାର ତମେ ଦି ଜଣ ଯାକ ମିଶିଗଲେ ଆଉ ତମ ପାଟିଟା ଖାଲି ଭାବୁଥିବ କେତେବେଳେ ଟିକେ ରେଷ୍ଟ ଦବ, ମୁଁ ଟିକେ ଶୋଇବି ବୋଲି, ମାଡ଼ିଟା ତମର କାଟନି ବୋଲି କହୁଥିବେ। ତ କଥା କଥାରେ ହେଇଗଲା ମୋର, କଥା କଥାରେ ବିରିୟାନୀ ରାଇସ୍ଟା ତ ଛାଣି ଦେଉଛି। ବେଶୀ ସଫ୍ଟ ହେଇଗଲେ ବିରିୟାନୀ ରାଇସ୍ଟା ଭଲ ଲାଗେନି। ଗୋଟେ 80% କୁକ୍ ହେଇଗଲା ବୋଲେ, ମୁଁ 80% ଯାଏଁ କୁକ୍ କରେ, 70-80% ଯାଏଁ କୁକ୍ ହେଇଗଲା ପରେ ଛାଣିଦିଏ। ତାପରେ ଦମ୍ରେ ଆଉ ଟିକେ କୁକ୍ ହେବ। ତାପରେ ଏବେ ତେଲ ପକେଇଦେଲି ଆଉ ଘିଅ 2-3 ସ୍ପୁନ୍ ପକେଇଦେବି। ଚିକେନ୍ ଦମ୍ ବିରିୟାନୀଟା ବନେଇବା ଷ୍ଟାର୍ଟ କରିଦେବା। ଆଉ ମୁଁ ତ ଏବେ କଞ୍ଚା ଚିକେନରେ ହିଁ ବନେଇ ଦେଉଛି, ମାନେ କଞ୍ଚା ଚିକେନ୍, ମାନେ କଞ୍ଚା ଚିକେନରେ ତ ସମସ୍ତେ ବନାଉଛନ୍ତି, କିସ କହୁଛି ବୋଇଲେ, ମାନେ ଚିକେନଟା ବେଶୀ ସମୟ କଷିବିନି ହେଲା।
ମାନେ କ'ଣ କହୁଛନ୍ତି ସେଟା, କଚି କ'ଣ ନାଁଟା ଭାୟା, ଥ ଥ ଥ, ଟିକେ ମନେ ପଡ଼ୁଛି ଥ, କଚି କଚି ଘୋଷ ଘୋଷ୍ଟ ନା କ'ଣ, ଘୋଷ ନା କ'ଣ ମା, ନାଁଟା ଭୁଲିଗଲି। କେତେ ସୁନ୍ଦର ପଢ଼ୁଥିଲି, ନାଁଟା ଭୁଲିଗଲି। ହେଲା, ନାଁଟା ଦେବି ବୋଲି ଭାବୁଥିଲି ଯେ ଆଉ ମୋ ପାଟିରେ ହେଲାନି। ବୋଲେ କଞ୍ଚା ଚିକେନରେ ବିରିୟାନୀ ହେଲା, କଚ୍ଚି ଘୋଷ କି ଦମ ବିରିୟାନୀ ନାଇଁ କ'ଣ ଏ ଗୋଟେ ହେଲା। ନାଁଟା ମନେ ପଡ଼ୁଥିଲା, ଭୁଲିଗଲି, ଯା ସିଆଡ଼େ ଗଲା ମୋର ଏମିତି ଏକା କଥା ଯାକ ସବୁ। ତାପରେ ଏଇଠି ମୋତେ ଲିପ୍ସା ସବୁ ଯାକ କ'ଣ କହିଲେ, ଗରମ ମସଲା ଯାକ ନା ସବୁ କେତେ ସୁନ୍ଦର ଅଲଗା ଅଲଗା ସବୁ କରିଦେଇଥିଲା। ମୋତେ କହିଲା, ଦିଦି ଦିଅ ମୁଁ କ'ଣ କରିଦିଏ। ମୁଁ କହିଲି, ଦେ ଗରମ ମସଲା ଯାକ ସବୁ କାଢ଼ିକି ଦେ ବୋଲି। ତ ସେ କହିଲା, ଦିଦି ମିଶିଗଲା। ମୁଁ କହିଲି, ମିଶିବ କହିଲା, ସବୁ ଯାକ ଗୋଟେ ଥର ପଳେଇ ମୁଁ ସାଙ୍ଗମାନଙ୍କୁ ଦେଖିବା ପାଇଁ ସବୁ ଅଲଗା ଅଲଗା କରିଦେଇଛି ବୋଲି। ନା ମୁଁ ତମ ଭିଡ଼ିଓରେ ଦେଖିଥାଉଛି ଯେ ତାର ବେଶୀ ଇଚ୍ଛା ଥିଲା ମୋ ଚିକେନ୍ ବିରିୟାନୀ ମୋ ହାତରୁ ଖାଇବ ବୋଲି। ସେଥିପାଇଁ ମୁଁ କହିଲି, ଚାଲେ ଆଜି ବିରିୟାନୀ ତ ବନେଇବି ଆଉ ପିଲାଟା ପାଇଁ। ଆଉ ତାର ଆଣ୍ଟି ମଧ୍ୟ, ଆମର ସମସ୍ତଙ୍କୁ ନା ତିନି ଜଣ ଯାକୁ ନନଭେଜ୍ ପସନ୍ଦ। ତ ଏଇଠି ଆଣ୍ଟି ପୁରା ଠିଆ ହେଇକିରି ପୁରା କେତେ କାମ କରିଦେଲେଣି ମୋର, ପୁରା ଛୋଟ ଛୋଟ କରି ସବୁ ରାଇତା ପାଇଁ ସବୁ କାଟି ଦେଉଛନ୍ତି। ମୁଁ କେତେ କାମ କଲାଣି ଆଣ୍ଟି, ତମେ ଆସିକି କାମ କରୁଛ, ମୋତେ କିଛି ହେଲେ ଦେହକୁ ଭଲ ଲାଗୁନି, ସତ କଥା କହୁଛି। ବିଦ୍ୟାରଣ ହେଲେ ମାତ୍ର କରିଦେଉଛ ତ ଆଉ କ'ଣ କରିବା ବୋଲି ସୁଖ ଦୁଃଖ ଟିକେ ହଉଥିଲୁ। ଖୁସି ଲାଗୁଛି ପୁରା ହେଲା ଏମିତି ମିଶିକିରି ସବୁ। ଆଉ ତ ପଳେଇ ନା ମୁଁ ପୁରା ଆଉଥରେ ଏକୁଟିଆ ହେଇଯିବି, ମୋତେ ପୁରା ଆଉଥରେ କେବେ ଘରକୁ ଯିବି ମୁଁ ସତରେ। ଏବେ ଯାଇ ଏଥର ଛୁଟିରେ ମୁଁ ଘରକୁ ଯାଇନି ନା, ମୋତେ ଏତେ ଏମିତି ଲାଗିଲାନି ଯେ କେତେବେଳେ ଟାଇମ୍ଟା ଆସିବ ମୁଁ ପୁରା ବ୍ରହ୍ମପୁର ଯିବି ବୋଲି। ତ ଏଇଠି ଗରମ ମସଲା ପକାଇ ଦେଇଥିଲି, ତାପରେ ଚିକେନ୍ ମ୍ୟାରିନେସନ୍ ଯେଉଁ କରିଥିଲି ପକାଇଦେଲି। ଯେମିତି କହିଲି କି ଆଜି କଞ୍ଚା ମାନେ ବେଶୀ କଷିବିନି ଚିକେନ୍କୁ, ଅଳ୍ପ ମାନେ ଜଷ୍ଟ ଘାଣ୍ଟା ଘାଣ୍ଟି ଟିକେ କରିଦେଇକିରି ପାଣି ଦେଇଦେଲି ଗୋଟେ ଗ୍ଲାସ୍ଟେ ହବ। ତାପରେ ଏବେ ରାଇସ୍ ପକାଇଦେବି, ଚାଉଳ ପକାଇ ଦେଇକିରି ଭାତ ପକାଇ ଦେଇକିରି ଦମ୍ ଲଗେଇବା। ତା ଆଗରୁ ମୁଁ ଏଇଟା କ'ଣ କହିଲି, ଷ୍ଟୋନ୍ ଫ୍ଲାୱାରଟା ଏଇଟା ବିରିୟାନୀ ପାଇଁ ନା, ଦମ୍ ବିରିୟାନୀରେ ପକେଇଲେ ନା ବଢ଼ିଆ ବାସ୍ନା ଆସେ। ଭେଜ୍ରେ ପକାନ୍ତୁ, ଭେଜ୍ ଦମ୍ ବିରିୟାନୀ କରନ୍ତୁ, ନହେଲେ ଚିକେନ୍ ଦମ୍ ବିରିୟାନୀ କରନ୍ତୁ। ଏମିତି ପଲାଉ ଟାଇପ୍ର ମଧ୍ୟ ଲଞ୍ଚ ବକ୍ସ ପାଇଁ ବନେଇଲେ ମଧ୍ୟ ଧାଇଁ ଧାଇଁକିରି ପକେଇ ନା ଏଇଟାରେ ଧାଇଁ ଧାଇଁକି ନାହିଁ, ମାନେ ଧାଇଁ ଧାଇଁକିରି ପଲାଉ ବନେଇଲେ ନା ଧାଇଁ ଧାଇଁକିରି ପକେଇ, ଧାଇଁ ଧାଇଁକିରି କାହିଁକି ଏଇଟା ପକେଇ ହେଉଛି ହେଲା, ତ ବଢ଼ିଆ ଲାଗେ ଏଇଟା। ତାପରେ ଧନିଆ, ପୁଦିନା, କଞ୍ଚା ଲଙ୍କା, ଆଉ ଏତିକି ତ ଫ୍ଲେଭରରେ ତ ଦମ୍ ବିରିୟାନୀ। ଆଉ ହାଇଦ୍ରାବାଦ ଦମ୍ ବିରିୟାନୀ ମାନେ ଧନିଆ, ପୁଦିନା, କଞ୍ଚା ଲଙ୍କା, ଏ ତିନିଟା ମଷ୍ଟ ହେଲା। ଆଉ କିସ ଛାଡ଼ିଦେଲେ ସିନା ହେବ, ଏଇଟାକୁ ଛାଡ଼ିଲେ ହେବନି। ତାପରେ ଭାତ ତ ଗଲା ଢାଳି ନେଲି ଗଲା ଆଉ ହେଲା। ଟିକେ ବେଶୀକିରି ହିଁ ବିରିୟାନୀ ବନେଇ ଦେଇଛି, କାରଣ ବିରିୟାନୀଟା ହେଇଛି ବୋଇଲେ ବାବୁ 2-3 ଥର ତାର ଭାତିଆଟା ପଡ଼ିବ ହେଲା, ତା ପରଦିନ ମଧ୍ୟ ତାକୁ ଦରକାର ବିରିୟାନୀ ହେଲା ବୋଲି। ତ ବାସି ବିରିୟାନୀ କାହାକୁ କାହାକୁ ପସନ୍ଦ କହିବି, ବାସି କ୍ଷୀରି ଗୋଟେ, ବାସି ବିରିୟାନୀ ଗୋଟେ, ଏସବୁ ନା ସେଦିନ ଖାଇଲେ ଯେତିକି ଟେଷ୍ଟ ନାହିଁ, ତା ପରଦିନ ବେଶୀ ଟେଷ୍ଟ ଝିଅକୁ ବାବୁ। ମୁଁ ସେଥିପାଇଁ ଯେବେ ବି ବିରିୟାନୀ କରେ ନା, ଏ ଯେଉଁ ବଡ଼ ମୋର ଇଣ୍ଡସ୍ ଭ୍ୟାଲିର ଯେଉଁଟା କଡ଼େଇଟା ନା, ଷ୍ଟେନଲେସ୍ ଷ୍ଟିଲ୍ କଡ଼େଇଟା ଟ୍ରାଇପ୍ଲାଇର, ଆର ଲିଙ୍କଟା ଦେଇଦିଏ ସାଙ୍ଗମାନେ ଆପଣମାନଙ୍କୁ। ବିରିୟାନୀ ବନେଇବା ପାଇଁ ନା ଏଇଟା ବହୁତ ବଢ଼ିଆ ସ୍ପେସ୍ ପୁରା ଥାଏ, ବଢ଼ିଆ ସ୍ପେସିୟସ୍ ଲାଗେ, ମସ୍ତ ଲାଗେ, ଟିକେ ଘାଣ୍ଟା ଘାଣ୍ଟି କରିବା ପାଇଁ ନା ମସ୍ତ ହେଲା। ଆଉ ମଗେଇକି ବନେଇ ପାରିବେ। ତ ଏଥିରେ ପୁରା କଡ଼େଇରେ ପୁରା ଭର୍ତ୍ତି କରିକିରି ମୁଁ କରେ। ତାପରେ ରାଇସ୍ ପକେଇଲା ପରେ ମସଲା ଗୁଣ୍ଡ, ଗରମ ମସଲା, ଏ ଯେଉଁ ବିରିୟାନୀ ମସଲା ପକେଇଦେଲି, କଞ୍ଚା ଲଙ୍କା, ଧନିଆ, ପୁଦିନା, ଘିଅ 2-3 ସ୍ପୁନ୍ ମସ୍ତ ଦେବେ। ତ ତାପରେ ଲୁଣ ଟିକେ ପକେଇଦେବେ। ଘିଅ ଟିକେ ଦେଇଦେଲେ କ'ଣ ହେବ ନା ବିରିୟାନୀଟା ଡ୍ରାଏ ଡ୍ରାଏ ଲାଗିବନି, ପୁରା ଟେଷ୍ଟି ଲାଗିବ ଖାଇବା ପାଇଁ। ତ ପୁରା ବିରିୟାନୀ ତ ଦମରେ ଲଗେଇଦେଇ ଗୋଟେ 20ଠୁ 25 ମିନିଟ୍ ଦମରେ ଲାଗୁଛି, କାରଣ କଞ୍ଚା ଚିକେନ୍ ହେଇଛି ନା, ସିଝିବାକୁ ଟାଇମ୍ ଲାଗିବ। ଟାୱା ମଝିରେ ବି ଦେଇଦେବି ମୁଁ। ତ ଚିକେନ୍ ଦମ ବିରିୟାନୀ ତ ଦମରେ ଲାଗିଲା। ତାପରେ ଏଇଠି ମୁଁ ପଳେଇ ଆସିଲି ଚିକେନ୍ ତନ୍ଦୁରୀ ବନେଇବା ପାଇଁ। ଆଉ ଚିକେନ୍ ତନ୍ଦୁରୀ ବନେଇବା ପାଇଁ ଗୋଟେ 40ରୁ 45 ମିନିଟ୍ ଲାଗିବ, କାରଣ 30 ମିନିଟ୍ ତ ଲାଗେ, କିନ୍ତୁ ଏକ୍ସଟ୍ରା ମୁଁ ଗୋଟେ 10 ମିନିଟ୍ ନା ଆଉ ଟିକେ ମୁଁ ରୋଷ୍ଟ କରେ, ବଡ଼ ବଡ଼ ପିସେସ୍ ଥାଏ ନା, ସେଥିପାଇଁ। ଆଉ ଓଭେନରେ ଦେଇଦେବା କଥା ମାଇକ୍ରୋଓଭେନରେ। ଚିକେନ୍ ତନ୍ଦୁରୀଟା ସବୁଠୁ ବେଷ୍ଟ ରେସିପି, କିଛି ବି ତା ଏମିତିରେ ମେହନତ ନାହିଁ ହେଲା, ଯାହା ମ୍ୟାରିନେସନ୍ କରିଦେବା କଥା।
ସ୍ୱରୂପକୁ ବେଶୀ ଇଚ୍ଛା ଚିକେନ।
ଚିକେନ୍ ତନ୍ଦୁରୀ ହେଇଯିବ, ସିଏ ଆଜି ପୁରା ଖୁସି ହେଇଯିବ, ତାର ଲକି ଡେ। କହୁଛି ଯେବେ ଯେଉଁ ତନ୍ଦୁରୀ ବିରିୟାନୀ ଦୁଇଟା ଗୋଟେ ସାଙ୍ଗରେ ହେଇଯାଇଥିଲେ ମୋର ସେଦିନ ଲକି ଡେ। ଆଜି କହୁଥିଲା, ଆଜି ଆଈ ଆଉ ମାଉସୀ ଆଇବେ ପୁରା, ଆଜି ତ କଣ ଗୋଟେ ହବ ଆଉ।
କି ଆଇବ ସେ ଜାଣିଛି କଣ।
କଣ ଗୋଟେ ହବ ନାଇଁ, ମାଛ କି ନ ହେଇଯାଉ, ଓଡ଼ିଶାରୁ କିଏ ପଳେଇ ଟେନସନ ମାଛ କି ନ ମନା କରିବୁ ନାଇଁ। ମାମା, ଆଜି ତ ଚିଙ୍ଗୁଡ଼ି କଙ୍କଡ଼ା ହେଇଥିଲା, ଏଥର କଣ ଗୋଟେ ହବ ନା? ମୁଁ କହିଲି କଣ ଭଲ ଗୋଟେ ହବ, କଣ ହବ? ମୁଁ କହିଲି କଣ ଗୋଟେ ହବ ଆଉ ସିଏ ବି ଜାଣିନି ଚିକେନ ତନ୍ଦୁରୀ ହବ ବୋଲି। ତ ସାଙ୍ଗମାନେ, ଏବେ ତ ବାସ୍ ଚିକେନ ତନ୍ଦୁରୀ ଯିବ ମାଇକ୍ରୋଓଭେନ୍ ଭିତରକୁ, ତାପରେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶିବା ଆଉ ହେଲା। ଚିକେନ ନେକ୍ସଟ ବ୍ଲଗ୍ରେ ଚିକେନ ବିରିୟାନୀକୁ ଚିକେନ ତନ୍ଦୁରୀ ଉଡେଇଲା ଆସି ମିଶିବା ଆଉ ହେଲା। ଏବେ ଆମେ ଢେର ସାରା ଆହୁରି ଗପ ଗପିବୁ, କାରଣ ଆଉ କିଛି ତ ରୋଷେଇ ନାହିଁ। ଆଉ ସେ ତ ବିରିୟାନୀ ଦମରେ ଲାଗିଛି, ଇଏ ଗଲା ଓଭେନକୁ ଯିବ, ସେଇଠି ଗ୍ରିଲ୍ ହେବ। ଆମେ ଆଉ କ'ଣ କରୁ, ବାକି ଟାଇମ୍ ପାସ୍ କରୁ ତିନି ଜଣ ଯାକ ଆଉ ହେଲା। ପୁରା ଲେଡ଼ିଜ୍ ପାର୍ଟି ଗଲା ଆମର, ଫୁଲ୍ ଅନ୍ ମସ୍ତି ଚାଲିବ ଗଲା ଆଉ।
ହଉ, କାଲିର ବ୍ଲଗ୍ରେ ମିଶୁ ସାଙ୍ଗମାନେ। ଆଜିର ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। Bye bye, lots of love, have a good day friends, love you all, take care.